ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍, ଯାହାକି 31ରେ ସରିବ ଉଚ୍ଚ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଛୁଟି ଏବଂ ଯାହାକି ଚଳିତ ମାସ 31 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଗ୍ରୀଷ୍ମ ଛୁଟି ସରିବ। ଜୁନ୍ 1ରେ ପୁଣି ରାଜ୍ୟରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ଷମ ହେବ। ଜୁନ୍ 1ରୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ। ଆରମ୍ଭ ହେବ ଅନଲାଇନ୍ ପାଠପଢ଼ା। କୁଳପତି ଓ ଅଧ୍ୟକ୍ଷକୁ ଚିଠି ଲେଖିଲେ ଯାହାକି ଶିକ୍ଷାମନ୍ତ୍ରୀ। ଓକେ, ଏହାପରେ ଦେଖିବା ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କ ଦରମା ଅଧା। ଯାହାକି ଆପଣମାନେ ଜାଣିଥିବେ, ଲକଡାଉନ୍ ପାଇଁ ବହୁତ ସାରା ପ୍ରାଇଭେଟ୍ ସ୍କୁଲ ସବୁ ବନ୍ଦ ହୋଇଯାଇଛି ଏବଂ ସେମାନଙ୍କର ଶିକ୍ଷକମାନଙ୍କର ଦରମାକୁ କ'ଣ କରାହେଇଛି ନା ଅଧା କରାଯାଇଛି। ଓକେ, ଇଏ ଗୋଟେ ଥିଲା। ତାପରେ ଦେଇଛି କ'ଣ ନା ନୂଆ ଶିକ୍ଷାବର୍ଷ ନେଇ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି। ଯାହାକି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ନେଇ ସମୀର ରଞ୍ଜନ ଦାସ ଯାହାକି ନିଷ୍ପତ୍ତି ନେବେ। କେବେ? ଜୁନ୍ ପ୍ରଥମ ସପ୍ତାହରେ। ଓକେ, ଏହାପରେ ଦେଇଛି କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର। ଚଳିତ ବର୍ଷ ଶିକ୍ଷାବର୍ଷ ଶେଷ ହୋଇଛି, ଜୁନ୍ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା। ତେବେ କରୋନା ପରିସ୍ଥିତିକୁ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଓକେ, ଏହାପରେ ଦେଖିବା ଆଉ ଗୋଟେ ନ୍ୟୁଜ୍, ଯାହାକି ଦାୟିତ୍ୱ ନେଲେ ସାହିତ୍ୟ ଏକାଡେମୀର ନୂଆ ସଚିବ। ଏଇଟା ବି ଦେଖିଥାନ୍ତୁ। ଏହାପରେ ଦେଖିବା ହେଉଛି ଯୁକ୍ତ 2 ପରୀକ୍ଷା ବାତିଲ, ମେ 31 ଯାଏଁ ଘୁଞ୍ଚିଲା ଶୁଣାଣି। ତାହେଲେ ଦେଖନ୍ତୁ, ବହୁତ ସାରା ପିଲା ଯୁକ୍ତ 2 ପରୀକ୍ଷା ବାତିଲ ନେଇ ଯାହାକି ଦାବି କରୁଛନ୍ତି ଏବଂ ଏପଟେ କ'ଣ ହେଇଛି ନା ସମୀର ରଞ୍ଜନ ଦାସ ଏବଂ ଯାହାକି CBSE board ତରଫରୁ ଯାହାକି ଶୁଣାଣି ହେଇଛି କି ଜୁଲାଇରେ ହେବ ହେଉଛି CBS ସରି +2 ପରୀକ୍ଷା। ଓକେ, ଦେଖନ୍ତୁ, ଯାହାକି 31 ତାରିଖରେ ପୁରା ଫାଇନାଲ୍ ଶୁଣାଣି ହେବ। ଆପଣମାନଙ୍କୁ ଯାହା ହେବ ମୁଁ ଆପଣମାନଙ୍କୁ ଶୁଣେଇବି। ଏହାପରେ ଦେଇଛି ପହିଲାରୁ ଖୋଲିବ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। ଓକେ, ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଜୁନ୍ 4ରୁ ବିପିୟୁଟି ସେମିଷ୍ଟର ପରୀକ୍ଷା, ଯାହାକି ବାତ୍ୟା ୟସ୍ ପ୍ରଭାବରୁ ଲକ୍ଷ୍ୟ କରି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଅଯୁଗ୍ମ ସେମିଷ୍ଟର ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଗୁରୁବାର ପରୀକ୍ଷା ପାଇଁ ସାନି ତାରିଖ ଘୋଷଣା ହୋଇଛି। ଜୁନ୍ 4ରୁ 17 ପର୍ଯ୍ୟନ୍ତ ପରୀକ୍ଷକ ନିୟନ୍ତ୍ରଣ ଅନଲାଇନରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ ବିପିୟୁଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମିତ ଗତ ବର୍ଷ ଉତ୍ତୀର୍ଣ୍ଣ ହୋଇନଥିବା ବିଦ୍ୟାର୍ଥୀ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିସାରିଛନ୍ତି। ଏହି ପରୀକ୍ଷା ଚଳିତ ମାସ 24ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ଦେଖିବା ହେଉଛି ଜୁଲାଇରେ ମାଧ୍ୟମିକ, ଅଗଷ୍ଟରେ ଉଚ୍ଚ ମାଧ୍ୟମିକ, ଅଗଷ୍ଟରେ ମାଧ୍ୟମିକ ପରୀକ୍ଷା। ଯାହାକି କଲିକତା, ଯାହାକି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉଦ୍ବେଗକୁ ଦୃଷ୍ଟିରେ ରଖି ଅବଶେଷରେ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣାଇଛନ୍ତି। ଜୁଲାଇ ଶେଷରେ ଉଚ୍ଚ ମାଧ୍ୟମିକ ଓ ଅଗଷ୍ଟରେ ଦ୍ୱିତୀୟ ସପ୍ତାହରେ ମାଧ୍ୟମିକ ପରୀକ୍ଷା ହେବ ବୋଲି ମୁଖ୍ୟମନ୍ତ୍ରୀ ଗୁରୁବାର ଜଣାଇଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଏଇଟା ହେଉଛି ଭୁଲ ଡିସିସନ୍ ନିଆଗଲା, ଯାହାକି ପରୀକ୍ଷା ବାତିଲ କରାହେଇଗଲା। କିନ୍ତୁ ସେଠି ବାତିଲ କରାଯିବ ନାହିଁ କଲିକତାରେ, କିନ୍ତୁ ସେମାନଙ୍କର ପରୀକ୍ଷା ହେବ। ଏହାପରେ ଦେଇଛି ରାଜ୍ୟରେ 10,000 ଉର୍ଦ୍ଧ୍ୱ ବେଆଇନ କମ୍ପ୍ୟୁଟର ତାଲିମ କେନ୍ଦ୍ର। ଆପଣମାନେ ଜାଣିଥିବେ, ବହୁତ ସାରା ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା, ସେମାନଙ୍କର ଶାଖା ପ୍ରଶାଖା ଲମ୍ବେଇ ସାରିଲେଣି ଓଡ଼ିଶାରେ। କାରଣ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ତାଙ୍କ ଦେହରୁ ବହୁତ ସାରା ଟ୍ୟାକ୍ସ ନେଇକି ସେମାନଙ୍କୁ ଚଳାଉଛି। କିନ୍ତୁ ଆକ୍ଚୁଆଲି ପ୍ରତ୍ୟେକ ସରକାରୀ ମାନେ ଯେତିକି ସବୁ କାର୍ଯ୍ୟାନୁଷ୍ଠାନ ହେଉ, ଯେକୌଣସି ସରକାରୀ ଜିନିଷ ହେଉ, ସେମାନେ ସବୁ ବନ୍ଦ କରିବାକୁ ବସିଲେଣି ସରକାର। କିନ୍ତୁ ଯେତିକି ବେଆଇନ ଏବଂ ଯେତିକି ସବୁ ଅନ୍ୟାୟ ସବୁ ଚାଲିଛି, ସେମାନେ ସବୁ ଚାଲିଛି ଓଡ଼ିଶାରେ। କିନ୍ତୁ ଠିକ୍ ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ଗୁଡ଼ା ସବୁ ବନ୍ଦ କରି କରି ଯାଉଛି ସରକାର। ଏଇଟା କାହାର ଦୃଷ୍ଟିରେ ବି ପଡ଼ୁନି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଯାହାକି ନ୍ୟୁଜ୍। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ଏଇଭଳି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।